ଫ୍ରେଣ୍ଡସ୍, NDA ତରଫରୁ ବର୍ତ୍ତମାନ ପୋଷ୍ଟ ବାହାରିଛି 395 ପୋଷ୍ଟ। ଇଏ +2 ପାସ୍ ଚାକିରି ମାଗୁଛି ଏବଂ ଏଥିରେ ଯେଉଁମାନେ +2 ସେକେଣ୍ଡ ଇୟର ପିଲା ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଇଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି, ପ୍ରତି 6 ମାସରେ ଥରେ ବାହାରୁଛି, NDA 1 ଏବଂ NDA 2। ବର୍ତ୍ତମାନ ବାହାରିଛି NDA 2, ପୁଣି NDA 2024ର 1, 2023 ଡିସେମ୍ବର ପାଖାପାଖି ଆସିଯିବ। ତେବେ ଯଦି ଆପଣ ଏଥିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବର୍ଷ ବାହାରୁଛି, ତେବେ ଆପଣମାନେ ବର୍ତ୍ତମାନ ଫର୍ମ ବାହାରିଛି, ଏହା ବିଷୟରେ ଡିଟେଲ୍ସ ଜାଣନ୍ତୁ। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ନିଶ୍ଚିତ ଆବେଦନ କରିବେ, ନଚେତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମେଟ୍ରିକ୍ ପଢୁଛନ୍ତି, ଯେଉଁମାନେ +2 ପଢୁଛନ୍ତି, ତ ସେମାନେ ଏ ଜବ୍କୁ ମଧ୍ୟ ଟାର୍ଗେଟ କରିପାରିବେ। ଏବଂ ଡିଫେନ୍ସର ନମ୍ବର ୱାନ୍ ଜବ୍ ରହୁଛି NDA। ଯଦି ଆବେଦନ କରିବା ପାଇଁ ଚାହାନ୍ତି, OPSC ସରି UPSC ସାଇଟ୍ରେ କ୍ଲିକ୍ here two apply ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଇଏ ହେଉଛି ୟୁନିୟନ ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ୱେବସାଇଟ୍ ଏବଂ PDF file download କରି ପ୍ରଥମେ ଆପଣ ଦେଖିବେ ଯେ ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପାଇଁ ବର୍ତ୍ତମାନ ଯେଉଁ ଆବେଦନ ଚାଲିଛି, ଏଥିରେ 17 ମେରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଛି ଏବଂ upsc.gov.in ସାଇଟ୍ରେ ବର୍ତ୍ତମାନ ଫର୍ମ ପଡ଼ୁଛି। ଏଥିରେ ଟୋଟାଲ ପୋଷ୍ଟ ଅଛି 395 ପୋଷ୍ଟ, କିନ୍ତୁ ଏଥିରେ Indian Army, Indian Navy, Indian Air Force ଏବଂ ନେଭାଲ ଏକାଡେମୀ ତରଫରୁ ମଧ୍ୟ ପଦବୀ ଅଛି। ଟୋଟାଲ ପୋଷ୍ଟ ଅଛି ସର୍ବାଧିକ ଆର୍ମିରେ 208ଟା ପୋଷ୍ଟ, ଯେଉଁଥିରେ କି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10ଟା ଅଛି ଏବଂ 42ଟା ପୋଷ୍ଟ ଅଛି ନେଭିରେ ଏବଂ ସେଥିରେ 12ଟା ପୋଷ୍ଟ ମଧ୍ୟ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଏବଂ ଏୟାର ଫୋର୍ସରେ 92ଟା ଫ୍ଲାଇଂ ପୋଷ୍ଟ ଅଛି, ଯେଉଁଥିରେ କି ଦୁଇଟା ପୋଷ୍ଟ ଫିମେଲ ମାନଙ୍କ ପାଇଁ ଏବଂ ଗ୍ରାଉଣ୍ଡ ଡ୍ୟୁଟିରେ 18ଟା ପୋଷ୍ଟ, ଦୁଇଟା ପୋଷ୍ଟ ଫିମେଲ ମାନଙ୍କ ପାଇଁ, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ 10ଟା ପୋଷ୍ଟ, ଦୁଇଟା ପୋଷ୍ଟ ଫିମେଲ ମାନଙ୍କ ପାଇଁ ଏବଂ ନେଭାଲ ଏକାଡେମୀରେ 25ଟା ପୋଷ୍ଟ, ସାତଟା ପୋଷ୍ଟ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଟୋଟାଲ ପୋଷ୍ଟ ଅଛି 395 ପୋଷ୍ଟ। ଇଏ ଆମେ ଜାଣିଲେ ପୋଷ୍ଟ ବିଷୟରେ। ଏବେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସେସ୍, ଏକ୍ଜାମ ପ୍ୟାଟର୍ନ। ଯେହେତୁ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣମାନେ ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଇଏ ଓଡ଼ିଶାରେ ଏକ୍ଜାମ ହେବ ବା ଓଡ଼ିଶା ବାହାରେ ହେବ। NDAରେ ଏକ୍ଜାମ ସବୁବେଳେ ଓଡ଼ିଶାର କଟକ ଏବଂ ସମ୍ବଲପୁର ଦୁଇଟା ଏକ୍ଜାମ ସେଣ୍ଟର ରହୁଛି। ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି ଏକ୍ଜାମ ସେଣ୍ଟର। ଓଡ଼ିଶା ପିଲାମାନଙ୍କ ପାଇଁ ସମ୍ବଲପୁର ଏବଂ କଟକ, ଏ ଦୁଇଟାରୁ ଆପଣଙ୍କ ପାଖରେ ଯେଉଁଟା ହିଁ ନିୟରେଷ୍ଟ ହେବ, ତ ସେଇଟା ଦେଇକି ଆପଣ ଏକ୍ଜାମ ଦେଇପାରିବେ। ପ୍ରଥମେ ଜାଣିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ବୟସ ଜାଣିବା। ସମସ୍ତେ ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍ ହିଁ କେବଳ ଆବେଦନ କରିପାରିବେ, କେବଳ ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍। ଯଦି ମ୍ୟାରେଡ୍ ହେଇଥିବେ, ତ ସେମାନେ ଆବେଦନ କରିପାରିବେ ନାହିଁ। ଓକେ, ସେକେଣ୍ଡରେ ରହୁଛି ବୟସ। ବୟସ 2 ଜାନୁଆରୀ 2005ରୁ 1 ଜାନୁଆରୀ 2008 ଭିତରେ ଯେଉଁ ପିଲା ଜନ୍ମ ହେଇଛନ୍ତି ବା ୟାରି ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ତ ଆପଣମାନେ ହିଁ ଏହାକୁ ଆବେଦନ କରିପାରିବେ। ସେମିତିରେ ବୟସ ଏଥିରେ 16 ବର୍ଷରୁ 20 ବର୍ଷ ବୟସ ହିସାବରେ ହେଉଛି। ଓକେ, ତେବେ ଯଦି ଆପଣମାନେ ଏଇ କ୍ୟାଣ୍ଡିଡେଟ୍, ତ ଆପଣଙ୍କର ବୟସ ୟାରି ଭିତରେ ହେଉଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ବୟସ ଜାଣିଲେ, ଏବେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆର୍ମି ୱିଙ୍ଗ ପାଇଁ କେବଳ 12th pass ମାଗିଛି। ଆର୍ଟସ, କମର୍ସ, ସାଇନ୍ସ ଯେଉଁଥିରେ ବି ଆପଣ କ୍ୱାଲିଫାଏ କରନ୍ତୁ ନା କାହିଁକି, ଆପଣ ଆବେଦନ କରିପାରିବେ। ଯଦି ଆପଣ ଏଥର 12thରେ ସେକେଣ୍ଡ ଇୟର ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ଆସିନାହିଁ, ଏପିୟର ଅଛନ୍ତି, ତଥାପି ବି ଏ ଫର୍ମ ପକାଇ ପାରିବେ। ଓକେ, ତାପରେ ରହୁଛି ଏୟାର ଫୋର୍ସ। ଏୟାର ଫୋର୍ସ ପାଇଁ +2 ସାଇନ୍ସ ମାଗିଛି। ଓକେ, ଏୟାର ଫୋର୍ସ ଏବଂ ନେଭାଲ ୱିଙ୍ଗ ଏବଂ ନେଭାଲ ଏକାଡେମୀ ପାଇଁ ଯେଉଁ ପୋଷ୍ଟ ରହିଛି, ସେଥିରେ +2 ସାଇନ୍ସ ମାଗିଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିକି +2 ସାଇନ୍ସ ଯଦି ଆପଣ କ୍ଲିୟର କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଏଇଠି ଭଲ ଭାବରେ ଦେଇଛି, ଯେଉଁମାନେ ଏପିୟରିଂ ଅଛନ୍ତି 12th class, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଏପିୟରିଂ ମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଓକେ, ତ ଏବେ ଆମେ ଜାଣିବା ସିଲେକ୍ସନ ପ୍ରୋସେସ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଥିରେ ଦେଖନ୍ତୁ, ଏ ପେଜ୍ ଟୋଟାଲ 117 ପେଜ୍ ଅଛି। ତେବେ ଏଥିରେ ଯେତିକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ନିହାତି ଜରୁରୀ, ସେତିକି କହୁଛି। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ PDF ଫାଇଲଟି ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଡାଉନଲୋଡ୍ କରିନେବେ। ଏବଂ ମୁଁ ଆପଣଙ୍କୁ ୱେବସାଇଟ୍ ମଧ୍ୟ ଦେଖାଇଦେଲି, ଯଦି ଚାହାନ୍ତି ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଓକେ, ତ ଏଠି ଟୋଟାଲ ମାର୍କ ରହୁଛି 900 ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଏବଂ SSB, okay, selection, ଯେଉଁଟାକି ଆମର ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ଯେଉଁ ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ବା ଭାଇବା ଯାହାକୁ କହିପାରନ୍ତି, ତ ସେଥିରେ ଆପଣଙ୍କର 900 ମାର୍କ ମଧ୍ୟ ଅଛି। ତେବେ ଏଥିରେ ମ୍ୟାଥମେଟିକ୍ସ ଯେଉଁମାନଙ୍କର ଭଲ ହେଉଛି, ତ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କୁ ଗୋଟେ ସବଜେକ୍ଟ ଅଛି, ଯେଉଁଥିରେ 300 ମାର୍କ ଆସିବ ଏବଂ ଜେନେରାଲ ଏବିଲିଟି ଟେଷ୍ଟ, ଯେମିତିକି ଜେନେରାଲ ଷ୍ଟଡି ଅଛି, ସେମିତି ହିଁ ସବୁ ଏଥିରେ GK ଭିକେ ସବୁ ହିଁ ଅଛି, ସିଏ 600 ମାର୍କରେ ଆସିବ। 2.5 ଘଣ୍ଟା ଟାଇମ୍ ରହୁଛି। ତେବେ ତାପରେ ଯାଇକି ଆପଣ ଯଦି ଏଟା କ୍ୱାଲିଫାଇ କରନ୍ତି, ତାପରେ ଯାଇକି ଆପଣଙ୍କର ଏଥିରେ SSB ପାଇଁ ଆପଣଙ୍କର ନାଁ ସର୍ଟଲିଷ୍ଟ ହେବ।
ଯଦି ପକାଇବା ପାଇଁ ଚାହାନ୍ତି, ତେବେ କମ୍ପ୍ଲିଟ୍ ସିଲାବସ୍ ଦେଖିବେ। ସିଲାବସ୍ରେ ହିଁ ଆପଣଙ୍କର କ୍ୱେଶ୍ଚେନ୍ ଯେଉଁ ଯେଉଁଥିରୁ ଆସିବ, ସେଗୁଡ଼ାକ ଅଛି ଏବଂ UPSC ସାଇଟ୍ରେ ମଧ୍ୟ previous year question paper available ଅଛି, ଆପଣ ଚେକ୍ କରିପାରିବେ। ବେଷ୍ଟ ବୁକ୍ ମଧ୍ୟ ଆପଣ ଆରିହାଣ୍ଟ କିମ୍ବା ଅଲଗା କୌଣସି ବୁକ୍ ମଧ୍ୟ ଆପଣ ଆଣିପାରିବେ। ଓକେ, ତାର ଏ ଟୁ ଜେଡ୍ ଯେଉଁ ସିଲାବସ୍, କ୍ୱେଶ୍ଚେନ୍ ଆସିବ, କେଉଁଠୁ କେଉଁଠୁ ଆସିବ, ତା ଉପରେ ମଧ୍ୟ କମ୍ପ୍ଲିଟଲି ଦିଆଯାଇଛି। ଯେଉଁ 600 ମାର୍କ ଆସିବ ଜେନେରାଲ ଏବିଲିଟି ଟେଷ୍ଟ, ସେଥିରେ ଇଂଲିଶରେ 200 ମାର୍କ ଅଛି ଏବଂ ଜେନେରାଲ ନଲେଜରେ 400 ମାର୍କ ଅଛି। ଜେନେରାଲ ନଲେଜରେ ସେମିତି ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ଓକେ, ଜେନେରାଲ ସାଇନ୍ସ ରହିଛି, ହିଷ୍ଟ୍ରି ରହିଛି, ଓକେ, ଜୋଗ୍ରାଫି ଅଛି ଏବଂ କରେଣ୍ଟ ଇଭେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚେନ୍ ଆସିବ। ତାପରେ ଯାଇକି ଆପଣମାନଙ୍କର ପର୍ସନାଲିଟି ଟେଷ୍ଟ ଅଛି। ଏଥିରେ ମଧ୍ୟ ଆପଣ ଯେଉଁ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଯଦି ଆପଣମାନେ ଫର୍ମ ପକାଉଛନ୍ତି, ତେବେ ମେନ୍ ହେଲା ପର୍ସନାଲିଟି ଟେଷ୍ଟ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଆପଣ ରିଟିନ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ପର୍ସନାଲିଟି ଟେଷ୍ଟ ପାଇଁ ଆପଣମାନେ କୌଣସି ଜାଗାରେ କୋଚିଂ ନେଇକି ମଧ୍ୟ ଯାଇପାରିବେ ଏବଂ ନମ୍ବର ୱାନ୍ ଜବ୍ ରହୁଛି ଡିଫେନ୍ସର, ଇଏ ବାପା ବୋଲି କହିଲେ ବି ଚଳିବ। ତେବେ ଏଇ PDF ଫାଇଲରେ ଆପଣଙ୍କର ହାଇଟ୍, ୱେଟ୍ ଇଏ ସବୁ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି। ଯେମିତିକି ଆର୍ମି ୱିଙ୍ଗରେ NDA army ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍, ବୟସ ଅନୁସାରେ ହାଇଟ୍ ଏବଂ ଆପଣଙ୍କର ୱେଟ୍ ମଧ୍ୟ ଦେଇଛି। ସେଇ ହିସାବରେ ହାଇଟ୍, ୱେଟ୍ କେତେ ହେଉଛି, ଆପଣମାନେ ଚେକ୍ କରିବା ପାଇଁ ଚାହାନ୍ତି, PDF file ଟେଲିଗ୍ରାମରେ ଦେଇଛି, ଆପଣମାନେ ଚେକ୍ କରିନେବେ। ତେବେ ଝିଅମାନଙ୍କ ପାଇଁ ମିନିମମ୍ ହାଇଟ୍ ରହୁଛି 152 ସେଣ୍ଟିମିଟର, କିନ୍ତୁ ଏୟାର ଫୋର୍ସରେ ଝିଅମାନଙ୍କ ପାଇଁ ଅଧିକ ହାଇଟ୍ ରହୁଛି। ଆର୍ମିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ NDAରେ ବୟସ ଅନୁସାରେ ହାଇଟ୍ ଦେଇଛି। ହାଇଟ୍, ୱେଟ୍ ବୟସ ଅନୁସାରେ, ଆପଣଙ୍କର ବୟସ ଅନୁସାରେ ୱେଟ୍, ହାଇଟ୍ ବା ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ଏବଂ ବୟସ ଅନୁସାରେ ୱେଟ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସେମିତିରେ complete army, navy, air force ସବୁ ପାଇଁ ମେଡ଼ିକାଲ ଟେଷ୍ଟ ଠାରୁ ଆରମ୍ଭ କରିକି ହାଇଟ୍, ୱେଟ୍, ମାନେ ଚେଷ୍ଟ, ଏ ସବୁର ଚାର୍ଟ ମଧ୍ୟ ଦେଇଦେଇଛି। ତେବେ ସେ ଚାର୍ଟ ବିଷୟରେ ମୁଁ ଆପଣଙ୍କୁ ଯଦି ଟୋଟାଲ ଡିଟେଲ୍ସ ଗୋଟି ଗୋଟି କହିବି, ବହୁତ ଲେଟ୍ ହେବ, ଭିଡ଼ିଓ ବି ବହୁତ ବଡ଼ ହେଇଯିବ। ଓକେ, ତେବେ ଆପଣମାନେ ନିଜେ ମଧ୍ୟ ଚେକ୍ କରିନେବେ ଯେ କେଉଁ କେଉଁ କ୍ୟାଟେଗୋରୀ ପାଇଁ କ'ଣ ପାଇଁ କେତେ ମାର୍କ ନେଉଛି। ଓକେ, ତ ଆପଣମାନେ ନିଜେ ମଧ୍ୟ ଏକୁ ଚେକ୍ କରିପାରିବେ। ସବୁ ପାଇଁ ସ୍ପେଶିଆଲି ରହିଛି। ତ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଟୋଟାଲ 117 ପେଜରେ ହିଁ ଏ ପେଜ୍ ଅଛି। ତେବେ 117 ପେଜ୍ ଭିତରେ ଆପଣଙ୍କର ଯେଉଁଟା ପକାଇବା ପାଇଁ ଚାହୁଁଛନ୍ତି, କେବଳ ସେଇଟା ହିଁ ଆପଣ ଚେକ୍ କରିବେ ଏବଂ ତା ସହିତ ତାର ମେଡ଼ିକାଲ ମଧ୍ୟ ଏଥିରେ ଚେକ୍ କରିବେ। ଓକେ, ତେବେ ଇଣ୍ଡିଆନ୍ ଡିଫେନ୍ସରେ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ତେବେ NDA ଯେଉଁ ରହିଛି, ବେଷ୍ଟ we ରହିଛି ଏବଂ ସବୁଠାରୁ କମ୍ ବୟସରେ ହିଁ ନେଉଛି ପିଲାମାନଙ୍କୁ, ଯେଉଁଥିରେ କି ବର୍ତ୍ତମାନ ଯଦି ଆପଣମାନେ ଫର୍ମ ପକାଉଛନ୍ତି, ଆପଣମାନଙ୍କୁ ଯଦି 15 ବର୍ଷ 4 ମାସରୁ 20 ବର୍ଷ 4 ମାସ ୟା 19 ବର୍ଷ 4 ମାସ ହେଇଥିବ ଆପଣମାନଙ୍କୁ ବୟସ, ତାହେଲେ ବି ଆପଣଙ୍କୁ ନେଇଯାଉଛି। ଏଥିରେ ଯେଉଁ ଏଜ୍ ଦେଇଛି, ସେ ଏଜ୍ ହିସାବରେ 15 ବର୍ଷ 4 ମାସ ହେଉଛି ଆଜିକା ଡେଟ୍ ଅନୁସାରେ ଏବଂ 18 ବର୍ଷ 4 ମାସ ହେଉଛି। ଓକେ, ତେବେ ଜଏନିଂ କଲାବେଳକୁ ଆପଣମାନଙ୍କୁ 16 ବର୍ଷରୁ 20 ବର୍ଷ ହେଇଯାଇଥିବ। ତ ସେଇ ହିସାବରେ ଯଦି ଆପଣ ସେତିକି ବିଷୟ ଭିତରେ ହିଁ ପିଲା, ତାହେଲେ ଆପଣ ଯଦି ଏଥର ବି ବୟସ ନ ହେଉଛି, ନେକ୍ସଟ ଟାଇମ୍ ଆପଣମାନେ ଚେଷ୍ଟା କରିବେ। ଏବଂ ଏଥିରେ ଆପଣ ଯାହା ବି ଚାହୁଁଛନ୍ତି, ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ମେଡ଼ିକାଲର ଟେକ୍ନିକ୍ ଏ ଟୁ ଜେଡ୍ ଏଥିରେ ସବୁ ଲେଖାଯାଇଛି। ଏବଂ ସବୁ ମାନେ କମ୍ପ୍ଲିଟଲି NDAରେ ଯେକୌଣସି ଗ୍ରାଉଣ୍ଡ ପାଇଁ, ଯେମିତିକି ଆପଣଙ୍କର NDA flying ground ହଉ ବା ଆର୍ମି ଗ୍ରାଉଣ୍ଡ ହଉ ବା ନେଭାଲ ଗ୍ରାଉଣ୍ଡ ହଉ, ସବୁ ପାଇଁ ହିଁ ଏ ଟୁ ଜେଡ୍ ଇନଫର୍ମେସନ୍ ଦିଆଯାଇଛି। ଏବଂ ସେଇ ହିସାବରେ ଆପଣଙ୍କର ଯେକୌଣସି ବଡ଼ିର ଏ ଟୁ ଜେଡ୍ ଯାହା ବି ପ୍ରୋବ୍ଲେମ୍ ଅଛି, ତା ବିଷୟରେ ବି ଲେଖାଯାଇଛି, କେଉଁଟା ହେବ, କେଉଁଟା ହେବନି। ତ ଆପଣମାନେ ସେଗୁଡ଼ା ସବୁ ଚେକ୍ କରିକି ନିଜେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଫର୍ମଟି ପକାଇ ପାରିବେ। ଏ PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମରେ ଯେକୌଣସି ପୋଷ୍ଟ ବାହାରିଥାଏ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଲା ପରେ ତାର PDF file ଏଠି ଛାଡ଼ିଥାଏ ଡିଲିଟ୍ କଲା ପୂର୍ବରୁ। ଯେମିତିକି ୟା ପୂର୍ବରୁ ଫରେଷ୍ଟ ରେଞ୍ଜର ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ଆପଣମାନଙ୍କୁ ମଧ୍ୟ ନୋଟିଫିକେସନ୍ ଦେଇଦେଇଥିଲି। ତ ଯଦି ଆପଣ NDA notification ପାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଥିବେ, ମୁଁ ଆପଣଙ୍କୁ ଏଠି ପୋଷ୍ଟ କରିଦେଲେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।